ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ତରକାରୀ କରୁଛୁ। କ'ଣ ତରକାରୀ କରୁଛୁ ଚାଲନ୍ତୁ ଦେଖେଇବି। ଆଜି ଚୁଲିରେ ପ୍ରସ୍ତୁତ ହେଉଛି ସେଇଟା। ଚାଲନ୍ତୁ ଦେଖେଇବି କ'ଣ କ'ଣ ହେଉଛି। ଆଜି ହେଉଛି ଚିକେନ ତରକାରୀ ହେବ ଚୁଲିରେ। ମୁଁ ଯାଉଛି, ବୋଉ ଅଛି ରୋଷେଇ କରୁଛି, ମୁଁ ତାକୁ ଦେବି। ଚୁଲିରେ ଆମର ପିଆଜ ଭଜା ହେଉଛି, ଚୁଲିରେ ଚିକେନ ହେବ। ତେଲ ପିଆଜ ପଡ଼ିଛି, ତାପରେ ମସଲା ପଡ଼ିବ। ଏଇଠି ମସଲାଟା ପଡ଼ିଲା ଏବେ। ଏବେ ଚୁଲିରେ ପ୍ରସ୍ତୁତି ଚିକେନ। ମସଲା ପଡ଼ିଲା, ତାପରେ ହଳଦୀ, ଲୁଣ, ତେଲ। ବୋଉର ହାତ ତିଆରି ଚିକେନ, ଚୁଲି ହାତ ତିଆରି ଚିକେନ ସେଠି ଅଛି। ବୋଉ ଏଠି ଝାଳମାଳ ହେଇଯାଇଛି। ଆଳୁ ପଡ଼ିସାରିଛି, ତାପରେ ଚିକେନ ପଡ଼ିବ। ହଁ, ଚିକେନ ପଡ଼ିଲା, ତାପରେ ତାକୁ ଟିକେ କଷା ହେବ। ତାକୁ ଟିକେ କଷା ହେଇକି ପଖାଳ ଭାତ ସହିତ ଖିଆ ହେବ। ଏଇଠି ଚିକେନ କଷା ରେଡ଼ି ହେଇଯାଇଛି। ପଖାଳ ଭାତ, ସାଲାଡ଼, ଚିକେନ କଷା। ଏବେ ଆମେ ସବୁ ବସିକି ଖାଇବୁ। ଭଲ ତ ଲାଗୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.